ନମସ୍କାର, ଆସନ୍ତୁ ଏବେ ଦେଖିବା ପିପିଲିରୁ ଆମ ସାମ୍ବାଦିକ ମନୋରଞ୍ଜନ ମହାପାତ୍ରଙ୍କ ଖବର।
ମାନସର ଜନପ୍ରିୟ ଲୋକପ୍ରିୟ ନେତା ସ୍ୱର୍ଗତ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହେଉଛି ଏବଂ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ରୁଦ୍ର ପ୍ରତାପ ମହାରଥୀ ମହୋଦୟ ଏବଂ ଶ୍ରୀମତୀ ଡକ୍ଟର ପ୍ରତିଭା ମହାରଥୀ ମହୋଦୟଙ୍କ ଚରଣ କମଳରେ ବର୍ତ୍ତମାନ ଉନ୍ମୋଚିତ ହେଉଛନ୍ତି ପ୍ରଦୀପ ମହାରଥୀଙ୍କର ପୂର୍ଣ୍ଣାବୟବ ମୂର୍ତ୍ତି। ଏବଂ ଏହି ଭବ୍ୟ ମୁହୂର୍ତ୍ତରେ ଆମେ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲି ନିର୍ବାଚିତ ହୋଇଥିଲେ ଏବଂ ତାଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି ଗ୍ରାଜୁଏସନ ସେ କରିଥିଲେ ଏବଂ ପ୍ରଫେସନ ହେଉଛି ତାଙ୍କର କଲ୍ଟିଭେସନ। ଏବଂ ତାଙ୍କର ପତ୍ନୀଙ୍କର ନାମ ହେଉଛି ଶ୍ରୀମତୀ ପ୍ରତିଭା ମିଶ୍ର ଏବଂ ପ୍ରତିଭା ମହାରଥୀ ପ୍ରତିଭା ମିଶ୍ର ଏବଂ ତାଙ୍କର ପ୍ରଫେସନ ହେଉଛି ଟିଚିଂ। ଏବଂ ତାଙ୍କର ପ୍ରଦୀପ ମହାରଥୀଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ। ଏବଂ ଆମ ପାଇଁ ଦୁଃଖଦ ଖବର, at the age of 65 during COVID pandemic in a private hospital of Odisha, he died on the dated 4th October 2020 at the age of 65. 65 ବର୍ଷ ବୟସରେ ତାଙ୍କର ତିରୋଧାନ ହେଇଥିଲା। ଆମ ପ୍ରେସିଡେଣ୍ଟ ଅଫ କାର୍ଡ ବ୍ୟାଙ୍କ ଏବଂ Government Deputy Whip, President of Central Cooperative Bank। 1977 ମସିହାରେ ସିଏ ପୁରୀର ସ୍ୱନାମଧନ୍ୟ ବିଦ୍ୟା ମହାବିଦ୍ୟାଳୟ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ଷ୍ଟୁଡେଣ୍ଟସ ୟୁନିୟନର ପ୍ରେସିଡେଣ୍ଟ ଥିଲେ ଏବଂ 1975 ମସିହାରେ Secretary Government Morning College Puri। 75 ମସିହାରେ ଗଭର୍ଣ୍ଣମେଣ୍ଟ ମର୍ଣ୍ଣିଂ କଲେଜରେ ସିଏ ସେକ୍ରେଟାରୀ ଥିଲେ। 1977 ମସିହାରେ ଏସ୍ଏସ୍ କଲେଜର ଛାତ୍ର ସଂସଦର ସଭାପତି ଥିଲେ ଏବଂ 1990
ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।